ମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତରେ ଥିବା ଅନୁଶୀଳନୀ 2Bର 1 ନମ୍ବର, 2 ନମ୍ବର, 3 ନମ୍ବର ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ ବୀଜଗଣିତ ବହିର ଅନୁଶୀଳନୀ 2Bର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ଦେଖ। 1 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଯଥା 7 ବିଭକ୍ତ 4, ସେକେଣ୍ଡ ଦେଇଛି -5 ବିଭକ୍ତ 6, ଥାର୍ଡ଼ ଦେଇଛି 8 ବିଭକ୍ତ 3। ଏଇ ସଂଖ୍ୟା ଗୁଡ଼ିକୁ ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ସୂଚାଇବା। ତେଣୁ ପ୍ରଥମରେ ଲକ୍ଷ୍ୟ କର, ଫାଷ୍ଟରେ ଦେଇଛି 7 ବିଭକ୍ତ 4। ଏହା ଅପୃକ୍ତ ଭଗ୍ନାଂଶ, ଏକୁ ପ୍ରଥମେ ମିଶ୍ର ଭଗ୍ନାଂଶ କରିବା, 1.3 ବିଭକ୍ତ 4। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଇ 1.3 ବିଭକ୍ତ 4 ବା 7 ବିଭକ୍ତ 4 କେଉଁ କେଉଁ ସଂଖ୍ୟା ଦ୍ୱୟର ମଝିରେ ରହୁଛି? ତାହେଲେ 1.3 ବିଭକ୍ତ 4 କେଉଁ କେଉଁ ସଂଖ୍ୟା ଦ୍ୱୟ ମଝିରେ ରହିବ? ଏହାର ପୂର୍ବ ସଂଖ୍ୟା ହେବ 1, ପର ସଂଖ୍ୟା ହେବ 2। ତେଣୁ 1 ଓ 2 ମଝିରେ 7 ବିଭକ୍ତ 4 ରହିବ। ତେଣୁ ଆମେ ସଂଖ୍ୟା ରେଖାରେ ଏକୁ କିପରି ଦର୍ଶାଇବା ନା, ସଂଖ୍ୟା ରେଖାରେ ଆମେ 1 ଓ 2କୁ ସମାନ ଚାରି ଭାଗ କରି ସେଥିରେ 7 ବିଭକ୍ତ 4କୁ ଦର୍ଶାଇବା। ମଝିରେ ରହିବ, 1 ଆଉ 2ର ମଝିରେ ରହିବ। ତେଣୁ ଏହିପରି ଖାତାରେ ଗୋଟିଏ ସରଳ ରେଖା ସ୍କେଲ୍ ଦ୍ୱାରା ଅଙ୍କନ କରିବା। ତାପରେ କ'ଣ କରିବା ନା, ସଂଖ୍ୟା ରେଖାରେ ଏଇ ସରଳ ରେଖାରେ ଆମେ ତିନୋଟି ସଂଖ୍ୟା ନେବା ସମାନ ଦୂରତାରେ, 0, 1, 2। ତାପରେ କ'ଣ କରିବା ନା, ଏଇ 1 ଓ 2କୁ ସମାନ ଚାରି ଭାଗ କରିବା ସମାନ ମାପରେ, ସମାନ ଦୂରତାରେ। ଯେପରି ଏଇ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର, ଜାଣିପାରିବ। ଏଠି ଆମେ 1 ଆଉ 2କୁ ସମାନ ଚାରି ଭାଗ କଲେ, ଯଥା ଦେଖ, ଭାଗ 1, ଭାଗ 2, ଭାଗ 3, ଭାଗ 4। ତେଣୁ ସମାନ ଚାରି ଭାଗ ହେଇଗଲା। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଇ 1ଟା କ'ଣ ହେବ? 4 ବିଭକ୍ତ 4। ତାହେଲେ ଏଇ ଯେଉଁ ଭାଗଟି ହେଲା 5 ବିଭକ୍ତ 4, ଏଇ ଭାଗଟି ହେଲା 6 ବିଭକ୍ତ 4, ଏଇ ଭାଗଟି ହେଲା 7 ବିଭକ୍ତ 4, ଏଇ ଭାଗଟି ହେଲା, ଏଇ ବି ବିନ୍ଦୁରେ ଯେଉଁ ଭାଗଟି ହେଇଛି 8 ବିଭକ୍ତ 4 ବା 2। ତେଣୁ ଆମର ଲକ୍ଷ୍ୟ ଥିଲା 7 ବିଭକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବା। ତେଣୁ 1 ଆଉ 2 ମଝିରେ 7 ବିଭକ୍ତ 4 ରହିଲା, ଯାହା ଏନ୍ ସୂଚକ ବିନ୍ଦୁ ଦ୍ୱାରା ସୂଚିତ ହୋଇଛି, 7 ବିଭକ୍ତ 4। ବୁଝିପାରିଲ? ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ -5 ବିଭକ୍ତ 6କୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ତାହେଲେ -5 ବିଭକ୍ତ 6ର ପୂର୍ବ ସଂଖ୍ୟା ହେଲା କିଏ? -1, ପର ସଂଖ୍ୟା ହେଲା 0। ତେଣୁ -1 ଆଉ 0 ମଝିରେ -5 ବିଭକ୍ତ 6 ରହିବ। ତେଣୁ ଆମେ ସେହିପରି ସଂଖ୍ୟା ରେଖାରେ -1 ଆଉ 0କୁ ସମାନ ଛଅ ଭାଗ କରିବା, ଯେପରି 1, 2, 3, 4, 5, 6। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ -1 ତାହେଲେ କ'ଣ ହେବ? -6/6। ତାହେଲେ ଏଠି ଟି ବିନ୍ଦୁଟି -5/6, -4/6, -3/6, -2/6, -1/6, -0/6, -1/6, ତାପରେ 0/6 ଯିଏ 0। ବୁଝିପାରିଲ? ତେଣୁ ଏଠି ଟି ବିନ୍ଦୁରେ -5/6 ଆମେ ପାଇଗଲେ। ତାହେଲେ ଆମର ଲକ୍ଷ୍ୟ ଥିଲା କ'ଣ? -5 ବିଭକ୍ତ 6କୁ ସଂଖ୍ୟା ରେଖାରେ ସୂଚିତ କରିବା। ତାହା ଆମେ ପାଇଲେ -5/6। ଯେଉଁଟା ଆମର ସଂଖ୍ୟା ରେଖାରେ ସୂଚିତ କରିବା, ସେଇଟାକୁ ଗୋଲ କରିବା, ବିନ୍ଦୁ ନାଁ ଦେବା ଟି। ଟି ବିନ୍ଦୁଟି ହେଲା ଏଠାରେ ସଂଖ୍ୟା ରେଖାରେ ସୂଚିତ ବିନ୍ଦୁ। ସଂଖ୍ୟା ରେଖା ହେଲା କ'ଣ? ସରଳରେଖାରେ ସମାନ ଦୂରତାରେ ଗୋଟିଏ ସରଳରେଖା ନେଇ ସମାନ ଦୂରତାରେ ବିଭିନ୍ନ ସଂଖ୍ୟାକୁ ସୂଚାଇବା, ତାହା ହେଉଛି ସଂଖ୍ୟା ରେଖା। ତେଣୁ ବର୍ତ୍ତମାନ 8 ବିଭକ୍ତ 3କୁ ଆମେ କିପରି ସୂଚାଇବା? 8 ବିଭକ୍ତ 3, ପିଲାମାନେ ଲକ୍ଷ୍ୟ କର, ଏଠାରେ 8 ବିଭକ୍ତ 3କୁ ଆମେ ସଂଖ୍ୟା ରେଖାରେ କିପରି ସୂଚାଇବା? 8 ବିଭକ୍ତ 3। ସେହିପରି 8 ବିଭକ୍ତ 3 ଗୋଟିଏ ଅପୃକ୍ତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶ କରିବା, 2.2 ବିଭକ୍ତ 3। ତାହେଲେ 2.2 ବିଭକ୍ତ 3 ଯେ ବର୍ତ୍ତମାନ ଲକ୍ଷ୍ୟ କର, 8 ବିଭକ୍ତ 3ର ପୂର୍ବ ସଂଖ୍ୟା ହେଲା 2, ପର ସଂଖ୍ୟା ହେଲା 3। ତାହେଲେ 2 ଆଉ 3 ମଝିରେ 8 ବିଭକ୍ତ 3 ରହିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ସେହିପରି ଗୋଟିଏ ସରଳରେଖା ଅଙ୍କନ କଲେ, ସମାନ ଦୂରତାରେ 0, 1, 2, 3 ନେଲେ। ତେଣୁ ବର୍ତ୍ତମାନ 2 ଆଉ 3କୁ ସମାନ ତିନି ଭାଗ କଲେ, 1, 2, 3। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ବିନ୍ଦୁଟି 2 ଯେ 6/3, ଏହା 7/3, ଏଇଟା ହେଲା ଆମର 8/3, ତାପରେ 9/3 ଯେ 3। ତାହେଲେ 8/3 ପାଇଗଲେ ଟି ବିନ୍ଦୁଟି। ସଂଖ୍ୟା ରେଖା ଦ୍ୱାରା ଆମେ 8 ବିଭକ୍ତ 3କୁ ସୂଚାଇ ପାରିଲେ। ବୁଝିପାରିଲ ପିଲାମାନେ? ତେଣୁ 1 ନମ୍ବରର ସଂଖ୍ୟା ରେଖାରେ କିପରି ଭଗ୍ନ ସଂଖ୍ୟା ଗୁଡ଼ିକୁ ବା ଭଗ୍ନାଂଶ ଗୁଡ଼ିକୁ ସୂଚାଇବା ଜାଣିଲେ ବା ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ଆମେ ସୂଚାଇବା ଜାଣିଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା।
ପିଲାମାନେ, ଏଠାରେ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 2 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି? 2 ନମ୍ବରରେ ପ୍ରଶ୍ନ ଦେଇଛି -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11କୁ ସଂଖ୍ୟା ରେଖାରେ ଦେଖାଅ। ସଂଖ୍ୟା ରେଖାରେ ଆମେ ବର୍ତ୍ତମାନ ଦେଖିବା ତାକୁ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11। ପ୍ରତ୍ୟେକ ପରିମେୟ ସଂଖ୍ୟା -1 ଆଉ କାହା ମଧ୍ୟରେ ରହୁଛି? 0। -1 ଆଉ 0 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଟେ। ସେହିପରି ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟା ରେଖା ସ୍କେଲ୍ ଦ୍ୱାରା ଗୋଟିଏ ସରଳରେଖା ଅଙ୍କନ କରି -1 ଆଉ 0କୁ ସମାନ 11 ଭାଗ କରିବା। 11 ଭାଗ କଲେ ବର୍ତ୍ତମାନ ଏଇ -1କୁ ଆଉ 0କୁ ସମାନ 11 ଭାଗ କଲେ ଏଠି 0 ବିଭକ୍ତ 11 ହେଲା। ତାହେଲେ ଏଠି କେତେ ହେଲା? 1 ବିଭକ୍ତ 11, 2 ବିଭକ୍ତ 11, 3 ବିଭକ୍ତ 11, 4 ବିଭକ୍ତ 11, 5 ବିଭକ୍ତ 11, 6 ବିଭକ୍ତ 11, 7 ବିଭକ୍ତ 11, 8 ବିଭକ୍ତ 11, 9 ବିଭକ୍ତ 11, 10 ବିଭକ୍ତ 11। ତାପରେ ଆସିଲା କ'ଣ? 11 ବିଭକ୍ତ 11। ତେଣୁ ଯେହେତୁ 0ରୁ ବାମ ଆଡ଼େ ଯାଉଛି, ତେଣୁ ମାଇନସ୍ ନେବା। ତେଣୁ କ'ଣ ଆସିଲା ନା 0 ବିଭକ୍ତ 11, ତାପରେ -1 ବିଭକ୍ତ 11, -2 ବିଭକ୍ତ 11, -3 ବିଭକ୍ତ 11, -4 ବିଭକ୍ତ 11, -5 ବିଭକ୍ତ 11, -6 ବିଭକ୍ତ 11, -7 ବିଭକ୍ତ 11, -8 ବିଭକ୍ତ 11, -9 ବିଭକ୍ତ 11, ତାପରେ -10 ବିଭକ୍ତ 11, ତାପରେ -11 ବିଭକ୍ତ 11 ଯେ -1। ତେଣୁ ଆମର ଯେଉଁ ସଂଖ୍ୟା ଗୁଡ଼ିକ ସୂଚିବାର ଅଛି, ସେଇ ସଂଖ୍ୟାକୁ ଆମେ ଗୋଲ କରିଦେବା। ବୁଝିପାରିଲ? ଯାହା ଯାହା ଆମର ସୂଚିବାର ଅଛି, କ'ଣ ସୂଚେଇଲେ ଆମେ ଏଠି? -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11, ସେକୁ ଗୋଲ କରିବା ଏବଂ ତାର ନାମ ଦେବା, ବିନ୍ଦୁ ନାମ। ତାହେଲେ ଏଠାରେ ଲକ୍ଷ୍ୟ କର, -2 ବିଭକ୍ତ 11 ଏସ୍ ବିନ୍ଦୁ, -5 ବିଭକ୍ତ 11 ଏନ୍ ବିନ୍ଦୁ, ତାପରେ ଆସିଲା ଆମର -9 ବିଭକ୍ତ 11 ହେଲା ପି ବିନ୍ଦୁ। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆସ। 3 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଲକ୍ଷ୍ୟ କର। ଏଠାରେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ 2 ଠାରୁ ସାନ ପରିମେୟ ସଂଖ୍ୟା କିଏ? 1, 0, -1, ସେଭଳି 1/2, -1/2। ତାହେଲେ 1, 1/2, 0, -1/2, 1। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ ଲକ୍ଷ୍ୟ କର, 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ସ୍ଥିର କର ବା ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 3 ବିଭକ୍ତ 5, 3 ବିଭକ୍ତ 4। ତାହେଲେ ଏହାର ହର ଅଛି 5, ଏହାର ହର ଅଛି 4। ତାହେଲେ ବର୍ତ୍ତମାନ କ'ଣ କରିବା? ସମାନ ହର କରିବା ପାଇଁ 16ରେ 5 ଗୁଣିଲେ 80, ସେଭଳି 20ରେ 4 ଗୁଣିଲେ 80। ତେଣୁ ଏଠି ଆମେ 16 ଗୁଣି ଦେଲେ ଉଭୟ ଲବରେ ଆଉ ହରରେ। ତେଣୁ 16 ତିରି 48 ବିଭକ୍ତ 500, 16 ଗୁଣିଲେ 80। ଏଠି ସେଭଳି 3 ଗୁଣନ 20 ବିଭକ୍ତ 4 ଗୁଣ 20, 60 ବିଭକ୍ତ 80। ବର୍ତ୍ତମାନ ଲକ୍ଷ୍ୟ କର, 48 ବିଭକ୍ତ 80 60 ବିଭକ୍ତ 80 ଠାରୁ କ'ଣ ସାନ? ତେଣୁ ଲେଖିଲେ 48 ବିଭକ୍ତ 80 60 ବିଭକ୍ତ 80 ଠାରୁ ସାନ। ତାହେଲେ 48 ବିଭକ୍ତ 80 କାହା ଠାରୁ ସାନ? 49 ବିଭକ୍ତ 80। ସେଇ କ୍ରମରେ ଚାଲିଗଲେ 50 ବିଭକ୍ତ 80, 51 ବିଭକ୍ତ 80, 52 ବିଭକ୍ତ 80, 53 ବିଭକ୍ତ 80, 54 ବିଭକ୍ତ 80, 55 ବିଭକ୍ତ 80, 56 ବିଭକ୍ତ 80, 57 ବିଭକ୍ତ 80, 58 ବିଭକ୍ତ 80, 59 ବିଭକ୍ତ 80, 60 ବିଭକ୍ତ 80। ତେଣୁ ଏହା ମଧ୍ୟରୁ 10ଟି ପରିମେୟ ସଂଖ୍ୟା ଆମେ ପାଇଗଲୁ, ଯାହାକି 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ ଅଛି। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 2Bର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁନର୍ବାର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବୀଜଗଣିତ ଓ ଜ୍ୟାମିତିର ବିଭିନ୍ନ ସମସ୍ୟାର ସମାଧାନ, ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ, ଗାଣିତିକ ସୂତ୍ର ତଥ୍ୟ ନେଇ ଆସିବି। ଧନ୍ୟବାଦ ରହୁଛି।